ହ୍ୟାଲୋ, କ'ଣ ଆଉ 200 ଟଙ୍କା ବଢ଼ିଲା ଗ୍ୟାସ୍ରେ?
କୃଷ୍ଣବାବୁ ଫୋନ କର।
ହଉ ହଉ, ଏ ଗ୍ୟାସ୍ ଯେଉଁ 1600 ଥିଲା 1850 ହେଇଗଲା,
ଏଇ ମୁଁ କହୁଛ, ଇଏ କହୁଥିଲା ଠିକ, ଆଉ କାମ
ବଢ଼ିଗଲା। ତେଣୁ ତ ବର୍ତ୍ତମାନ ଯଦି
ନାଲି ପଡ଼ିଯିବେ ଆଉ।
ନାଲି ପଡ଼ିବେ।
ଆଗରୁ ରାତିକି ଯାଉଥିଲେ, ତେଲ ମାରିବାକୁ।
ବାବୁରେ ତମେ ଯଦି ଠିକ୍,
ହଁ, ଯୁଦ୍ଧ ହେଲେ କି ଆମର କ'ଣ ଯାଇଛି? ତମେ ଆମକୁ ଗ୍ୟାସ୍ ଜାଳିବା ଶିଖେଇଲ। ମହିଳାମାନେ ଆମର ଚୁଲିରେ ରୋଷେଇ କରୁଥିଲେ, ତମେ ଆମକୁ ଶିଖେଇଛ। ଦବ ଗ୍ୟାସ୍ ଦବ, ଆମ ଘରେ ଜଳିବ, ଆମେ ଯେମିତି ଆମେ ଜାଣିନୁ।
ଠିକ କଥା।
ତମେ ଆମ ପ୍ରଧାନମନ୍ତ୍ରୀ କ'ଣ କହିଲେ? ପୁରା ନାଳିରୁ କୁଆଡ଼େ ଗ୍ୟାସ୍ ବାହାର କରିବେ ଗ୍ୟାସରୁ।
ଭାଇ ଭାଇ, ଟିକେ କଉନଟା ହଲେଇକି ବାଜୁଛି ବା, କଉନଟା ବାଜୁଛି ମୋ ଦେହରେ ବା।
ର, ମୁଁ ରାଗିଛି, କ'ଣ ଗ୍ୟାସ୍ ବନ୍ଦ କରିଦେବେ ମାନେ? ର ର ର,
ର ମୁଁ ରାଗିଛି, ର ମୁଁ ରାଗିଛି, ଏଟା ମୁଣ୍ଡରେ ଲେଖି ଦଉନା।
ଲେଖିଦେବି।
ର ମୁଁ ରାଗିଛି କ'ଣ? ମୁଁ କ'ଣ ତମେ ମତେ କାହିଁ କହୁଛ?
ମୋ କହିବା କଥା ଶୁଣ, ସବୁ ଜନତା ସଚେତନ ହେବା କଥା।
କ'ଣ ଶୁଣିବି? ସକାଳୁ ବା ଆସି ଠିଆ ହେଇଛି ଏଠି।
ସକାଳୁ ସାରେ
କି ସଚେତନ? ଏ ସାଙ୍ଗ ମାଡ଼ ଦରକାର ଆଙ୍କୁ ସବୁ।
ହେଇ ବ୍ୟବହାର ଠିକ୍ରେ କର
ହଁ, ବ୍ୟବହାର ଆପଣ ଠିକ କରନ୍ତୁ, ଆପଣ ଠିକ କରନ୍ତୁ, ଆପଣ ଠିକ କରନ୍ତୁ।
ବାବୁ।
ନାଇଁ, ଆପଣ ଠିକ କରନ୍ତୁ।
ଶୁଣନ୍ତୁ, ମୁଁ କ'ଣ କହୁଛି କି ଗ୍ୟାସ୍ ରେଟ୍ କାହିଁ ବଢ଼ିଛି ଜାଣିଛ ନା ନାହିଁ? କଣ୍ଟ୍ରୋଲଟା ହେଲାନି କି ଝଗଡ଼ା ଯେଉଁ ଦେଶ ଦେଶ ଭିତରେ, ସେଥିପାଇଁ ବଢ଼ିଛି।
ସେଥିରୁ ଆମର କ'ଣ ଯାଇଛି? ଯାହା କହିଲେ ସାରେ, ଆମର କ'ଣ ଯାଇଛି?
ଠିକ କଥା।
ଆମର କଣ ଯାଇଛି?
ଆମର ତ ଯୁଦ୍ଧ ହେଇନି।
ହ୍ୟାଲୋ
ଦେଖ ଏଇଠି ଗୋଟା କି ଗ୍ୟାସ୍ କଲାଣି, କ'ଣ କହିବ ଏତିକି ବେଳେ ଗୋଟା ଦେଖୁନା।
ହଁ, ଇଏ
ବାବୁଲି, କହିଥିଲି ତ ଯେ ହଜମ ମେସିନ୍ଟା ଖାଇବ ଝାଡ଼ା ବଟିକାଟା।
ଓ ହେଇ ହେଇ ନାଇଁ
ଫୁରକୁଡ଼ିଆ ଫୁରକୁଡ଼ିଆ ବନ୍ଦ ହଉଛି।
ସେ ଏମିତି ପିଲା। ହଉ ଶୁଣ,
ଟୋକା ଆସିଥିଲା, ଆପଣ କାହିଁକି ମନା କରିଦେଲେ ଗ୍ୟାସ୍ ଦେଇହେବନି ବୋଲି?
ମନା କରିଦେଲି କ'ଣ କି ସେ ବୁକିଂ କରିନି, ଆସିକିରି କହୁଛି।
ଭାଇ, ଛେପ ପଡୁଛି ବା ଭାଇ,
ବୁକିଂ କରିନି?
ନା
ଛେପ ପଡୁଛି କଥା କହିଲା ବେଳେ।
ଆପଣ ଭଲରେ ଦେଖିଲେ ବୁକିଂ ହେଇଛି ନା ନାହିଁ?
ନା ନା, କ'ଣ ନା କ'ଣ କହୁନ, ନା କୁହ।
ମୁଁ ଦେଖାଉଛି, ମୁଁ ପଚାରିବି। ଗୁଣନିଧି ସାହୁ।
ହେଇ ଏଇ ପା ଗୁଣ ତମେ ତମ ନା
ହଁ ହଁ,
ଓ ଗୁଣନିଧି, ତମେ ତମରଟା ଡକା ହେଉଛି, ମୁଁ ହଟା ହେଲେ ନେଇବେନି।
ଡକା ହଉଛି କ'ଣ? ସେ ନେଇଯିବେ, ସେ ନେଇଯିବେ, ନେଇଯିବେ।
ଆରେ ତା ନାଁରେ ଗ୍ୟାସଟା।
ଆଉ ନାଇଁ ନାଇଁ, ନା ନା, ହବନି ହବନି, ନା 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 ନା, କେବେ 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 ନାଇଁ, ରୁହ, ରଖିଲ, ରଖ ରଖ ରଖ, ନାଇଁ ନାଇଁ।
ଆରେ ଆରେ ଶୁଣ, ଆରେ ଆରେ ଶୁଣ, ତା ଗ୍ୟାସଟା ଛାଡ଼ ତାକୁ। ଆରେ ଛାଡ଼ ତା ଗ୍ୟାସଟା।
ଇଏ ଲୋକ ମୂଳରୁ ନାହିଁ, ଆମେ ଲାଇନ
ଆରେ ଭାଇ, ଏଟା ତା ଗ୍ୟାସଟା।
ଆରେ ଲାଇନ୍ ଗଲେ କ'ଣ ହବ, ମୋ ନାଁରେ ଅଛି ବା।
ହ୍ୟାଲୋ, ତମେ ଗୋଟେ ଅଟୋ କରିକି ଚୁଲା ଆଉ ହାଣ୍ଡି ଫାଣ୍ଡି ଆଣିଲ, ଏଇଠି ରୋଷେଇ ହବ। ଗୋଟେ ଧନ୍ଦା ଲାଗିଛି। ହଁ, ତମେ ଆଣ ଆଣ, ଏଇଠି କରିବୁ, ଏଇଠି
ଆଁ, ଏଇଠି ରୋଷେଇ ହବ।
ଭାଇ,
ଖାଇବୁ।
ଏ ଭାଇ ଶୁଣ, ମୋ ସାଙ୍ଗରେ ଝଗଡ଼ା କରିକି
ମିଛଟାରେ ସେ ବିକିବେ ବୋଲିକି ତାକୁ ମିଛରେ ଡାକିଛନ୍ତି।
କାହିଁ ତୁ ମଝିରେ କାହିଁ କାହିଁ ହଉଛୁ?
କିଛି ଲାଭ ଅଛି?
କ'ଣ କହିବା କଥା କହୁନୁ, ଏଠି କହିଲ।
ସେ ଗ୍ୟାସଟା ଆମକୁ 950 ନ ଦେଇକି 1800 ଟଙ୍କା ବିକିବେ ବୋଲିକି ସେ ଜାଣିକି ମିଛରେ ପ୍ଲାନ୍ କରି ଡାକିଛନ୍ତି।
ଏ ସେ କି ପ୍ଲାନ୍ ମ, ସବୁ ପ୍ଲାନ୍ ଆମେ ଇଏ କରିଦେବୁ। ମୁଁ ବର୍ତ୍ତମାନ ଆମର ଯୋଉ ରହିଲେ କେନ୍ଦ୍ରରେ ରହିଲେ ପେଟ୍ରୋଲିୟମ ମନ୍ତ୍ରୀ, ତାଙ୍କୁ ଫୋନ୍ କଲେ ଠିକ୍ ହବ।
ଭାଇ ଭାଇ, ତାଙ୍କୁ କାହିଁ ଫୋନ୍ କରିବେ, ସାମାନ୍ୟ କଥା।
କ'ଣ ତାଙ୍କ ନାଁଟା?
ତାଙ୍କ ନାଁ ହେଉଛି ହରଦୀପ ସିଂ ପୁରୀ।
ଚାଲ ପୁରୀ, ଚାଲ ଚାଲ।
ଆରେ ପୁରୀ କ'ଣ ଯିବ? ତାଙ୍କ ଟାଇଟେଲ ପୁରୀ।
ଓ ଟାଇଟେଲ ପୁରୀ, ହଁ।
ତମେ ତାଙ୍କୁ ଚିହ୍ନିଛ?
ଆରେ କଥାଟା ବୁଝିପାରୁନ।
ହଁ,
ଆମେ ଆମ ୱାର୍ଡ଼ ମେମ୍ବରକୁ କହିବୁ କି ଆମର କର୍ପୋରେଟର ଯିଏ ଅଛନ୍ତି ତାଙ୍କୁ କହିବୁ, ସିଏ ଫୋନ୍ କରିବେ ମୋହନ ଭାଇକି, ମୋହନ ଭାଇ ଫୋନ୍ କରିବେ ପ୍ରଧାନମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରେସର ପଡ଼ିବ, ସେ ଆପେ କହିବେ ମୋର ତ ଦାୟିତ୍ୱ ନୁହଁ, ତେଣୁ ତେଲ ମନ୍ତ୍ରୀକି ତମେ କଥା ହୁଅ।
ଆଉ ତମ ହଁ ହୁଁ,
ସାଙ୍ଗେ ସାଙ୍ଗେ କଥା ହେବି।
ଓହୋ, ମାନେ ଏଇଠୁ ଲଗେଇଲେ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ,
ସେଠି କଲେ କିଛି ଲାଭ ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି ଆମର ଯିଏ କୃଷ୍ଣ ପାତ୍ର ଅଛନ୍ତି ଯୋଗାଣ ମନ୍ତ୍ରୀ, ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ ଅଭିଯୋଗ ଆମେ ଶୁଣେଇବା, ସିଏ ଯାହା କରିବେ।
ଏ ବଢ଼ିଆ କଥା କହିଲ କୃଷ୍ଣ ବା।
ହଁ, ତମେ ବହୁତ
ତୁ ଚିହ୍ନା।
ରହ ଟିକେ, କାଇଁ ବ୍ୟସ୍ତ ହଉଛୁ? ହଁ, ଏଇ
ଆଜି ପଳେଇବ, କାଲି ଗାଡ଼ି ଗୋଟେ ଲାଗିବ।
ଭାଇ,
ସମସ୍ତେ ଆସି ଏକାଥରେ ସମସ୍ତେ ନେବେ।
ସେ ଠିକ୍ କଥା କହୁଛି।
ତମେ କଥା କହିଲେ ଲାଗୁଛି। କ'ଣ କହିଲ?
କାଲି ଗୋଟେ ଗାଡ଼ି ସକାଳେ ଲାଗିବ।
ହଁ, କ'ଣ ଗାଡ଼ି ଲାଗିବ?
କାଲି ଗୋଟେ ଗ୍ୟାସ୍ ଗାଡ଼ି ଆସୁଛି, ସକାଳେ ଲାଗିବ। ଏକାଥରେ ସମସ୍ତେ ଆସିବେ। ଗୋଟେ ଗ୍ୟାସ୍ ପାଇଁ କାହିଁ ଧରାପଡ଼ା ହେଉଛ?
ହଁ, ସିଏ କହିବା କଥା ହଁ, ସମସ୍ତେ ଆସିକି ନବ, ହେଲା, ସମସ୍ତେ ନବ କାଲି ଆସିକିରି
କାଲି ଆସିବ, ଯେଉଁମାନେ ବୁକିଂ କରିଛ ସମସ୍ତେ ପାଇବ, ନେବ।
ଭାଇ, ତତେ ନମସ୍କାର।
OTP ଦେଖାଇବ, ଯିବ।
ଏ ପ୍ରବଚନ ତୁ ପରଦିନଠୁ ଦଉଛୁ, ମୁଁ ଆଇଲି କିଳା ନେଲି। ତୁ ଭାଇ ତୋ ବାଟରେ ରହ, ଚୁପ୍ ରହ। ତୁ କହିବା ଯାଏ ଗୋଟେ କଂସ କହିବା ସେଇଆ।
ଗୋଟେ।